ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଆ ସିନେମା ଆମେ ସମସ୍ତେ ଦେଖିବା। ଫିଲ୍ମ ଭଲ କି ଖରାପ ସେଟା ପର କଥା, କିନ୍ତୁ ସିନେମା ଆମେ ଦେଖିବା। ଆଉ ଯଦି ଭଲ ହେଇଛି ତାକୁ ପ୍ରଶଂସା କଲେ ମନୋବଳ ଆହୁରି ବଢ଼େ କଳାକାରଙ୍କର, ନିର୍ଦ୍ଦେଶକଙ୍କର ଏବଂ ସବୁ ମେକର୍ସ ମାନଙ୍କର ଆଗକୁ ଆଉ ଭଲ ସିନେମା କରିବା ପାଇଁ। ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ମୋର ସୌଭାଗ୍ୟ, ମୁଁ ବସିଛି ଏଭଳି ଜଣେ ଲିଜେଣ୍ଡାରୀ କଳାକାରଙ୍କ ପାଖରେ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଯେଉଁ କେତେ ଜଣ ଅତି ପରିଚିତ ମୁହଁ, ଘରେ ଘରେ ପରିଚିତ, ତାଙ୍କ ଭିତରୁ ଜଣେ ବ୍ରଜ ସିଂ ଦାଦା। ମୁଁ ପିଲାଟି ଦିନରୁ ତାଙ୍କୁ ଭଲ ପାଇ ଆସିଛି, ସମ୍ମାନ କରେ। ଆମର ପରିବାରର ସମ୍ପର୍କ କହିଲେ ଭୁଲ ହେବ ନାହିଁ। ଦାଦାଙ୍କର ନିର୍ଦ୍ଦେଶିତ ଫିଲ୍ମ ସମୟ କହିବ କିଏ କାହାର ରିଲିଜ୍ ହେବାକୁ ଯାଉଛି ଏଇ 5 ତାରିଖ ଦିନ, ଜାନୁଆରୀ 5, 2024ରେ। ଏଇଟା ଦାଦା ଡାଇରେକ୍ସନ ଦେଇଛନ୍ତି। ମୁଁ କହିଲି, ଦାଦା, ଆପଣ ତ ବହୁତ ଆଗରୁ ଦେବାର ଥିଲା ଡାଇରେକ୍ସନ, ଏତେ ବିଳମ୍ବ କାହିଁ କଲେ? ବଟ୍ ଯାହା ବି ହଉ, ବିଳମ୍ବରେ ହେଲେ ବି ଦେଇଛନ୍ତି। ଆଉ ମୁଁ ଭାରି ଏକ୍ସାଇଟେଡ୍ ଏ ସିନେମାକୁ ଦେଖିବା ପାଇଁକି। ଦାଦା, ମୁଁ ନିଶ୍ଚୟ ଫିଲ୍ମ ଦେଖିବା ପାଇଁ ଆସିବି ଏବଂ ଆପଣଙ୍କ ସିନେମା ଭଲ ଚାଲୁ ବୋଲି, ସମସ୍ତଙ୍କ ଦ୍ୱାରା ଆଦୃତ ହଉ ବୋଲି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଆ ସିନେମା ଆମେ ସମସ୍ତେ ଦେଖିବା। ଫିଲ୍ମ ଭଲ କି ଖରାପ ସେଟା ପର କଥା, କିନ୍ତୁ ସିନେମା ଆମେ ଦେଖିବା। ଆଉ ଯଦି ଭଲ ହେଇଛି ତାକୁ ପ୍ରଶଂସା କଲେ ମନୋବଳ ଆହୁରି ବଢ଼େ କଳାକାରଙ୍କର, ନିର୍ଦ୍ଦେଶକଙ୍କର ଏବଂ ସବୁ ମେକର୍ସ ମାନଙ୍କର ଆଗକୁ ଆଉ ଭଲ ସିନେମା କରିବା ପାଇଁ। ସୋ ମୋର all my best wishes to entire team of ସମୟ କହିବ କିଏ କାହାର ଏବଂ ଦାଦାଙ୍କୁ ପ୍ରଣାମ। ଆଉ ଦାଦା, ଅଲ୍ the best ଦାଦା।